ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ନିର୍ବାଚନ ମଣ୍ଡଳୀ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ। ତେବେ ଗତ 2019 ସାଧାରଣ ନିର୍ବାଚନରେ ରାଜକିଶୋର ଦାସ ବିଜେପିରୁ ଆସି ବିଜେଡିରେ ଟିକେଟ୍ ହାତେଇ ବିଧାୟକ ହୋଇଥିଲେ। ସେହି ସମୟରେ ମୟୂରଭଞ୍ଜ ଜିଲ୍ଲାରେ ବିଜେପିର ବିପୁଳ ବିଜୟ ହୋଇଥିଲା। ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରନ୍ତି ଯେ ରାଜକିଶୋର ଦାସଙ୍କ ବ୍ୟକ୍ତିଗତ ସଂଗଠନ ପାଇଁ ରାଜକିଶୋର ଦାସ ବିଜୟ ହେବାରେ ସଫଳ ହୋଇପାରିଥିଲେ। 2019 ନିର୍ବାଚନ ପରେ ପାୱାରଫୁଲ ବିଧାୟକ ପ୍ରଣବ ପ୍ରକାଶ ଦାସ ମୟୂରଭଞ୍ଜ ପ୍ରଭାରୀ ଭାବେ ଅଛନ୍ତି। ଏବେ ନିକଟରେ ହୋଇଥିବା ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ନିର୍ବାଚନରେ ବିଜେଡି ବାଜି ମାରିଛି। ତେବେ ବିଜେଡି ଦଳର ପଦପଦବୀରେ ଥିବା ନେତାମାନେ କଂଗ୍ରେସ ଓ ବିଜେପିର ନେତାଙ୍କ ସହିତ ମିଶି ସ୍ଥାନୀୟ ବିଧାୟକଙ୍କ ସମର୍ଥିତ ଅଧ୍ୟକ୍ଷ ପ୍ରାର୍ଥୀଙ୍କ ବିରୋଧରେ ଶପଥ ପାଠ କରୁଥିବା ଭିଡିଓ ଏବେ ଭାଇରାଲ ହେଉଛି। ତେବେ ତିନୋଟି ବ୍ଲକକୁ ନେଇ ଗଠିତ ମୋରଡ଼ା ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀର ମୋରଡ଼ା ଓ ଶୁଳିଆପଦା ବ୍ଲକ ଅଧ୍ୟକ୍ଷ ପଦ ବିଧାୟକ ରାଜକିଶୋର ଦାସଙ୍କ ନେତୃତ୍ୱରେ ନିର୍ଦ୍ୱନ୍ଦ୍ୱରେ ବିଜୟ ହାସଲ କରିଥିବା ବେଳେ ରାସଗୋବିନ୍ଦପୁର ବ୍ଲକରେ ସ୍ୱାଧୀନ ପ୍ରାର୍ଥୀ ବ୍ଲକ ଅଧ୍ୟକ୍ଷ ହୋଇଛନ୍ତି। ତେବେ ରାସଗୋବିନ୍ଦପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ବିଜେଡି ବ୍ଲକ ସଭାପତି ହରିଆ ନାୟକ, ବିଜେଡି ନେତା ମୀନକେତନ ମହାନ୍ତିଙ୍କ ସହ କଂଗ୍ରେସ ବ୍ଲକ ସଭାପତି ଯୋଗେନ୍ଦ୍ର ମହାନ୍ତି, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଜିଲ୍ଲା ପ୍ରତିନିଧି ପ୍ରଦୀପ ମହାନ୍ତି, କଂଗ୍ରେସ ଜିଲ୍ଲା ସମ୍ପାଦକ ପ୍ରଦୀପ ଦାସ, ବିଗତ ଦିନର ବିଧାୟକଙ୍କ ଅନୁଗତ ସଞ୍ଜୟ ରାଉତଙ୍କ ସମେତ ମିଳିମିଶି ବିଧାୟକଙ୍କ ସମର୍ଥିତ ପ୍ରାର୍ଥୀଙ୍କୁ ହରାଇବା ପାଇଁ ଅଘୋଷିତ ମେଣ୍ଟ କରି ବିଧାୟକ ସମର୍ଥିତ ପ୍ରାର୍ଥୀଙ୍କୁ ହରାଇବା ପାଇଁ ଜଗନ୍ନାଥ ଫଟୋ ଧରି ଶପଥ କରୁଥିବା ଭିଡିଓ ଏବେ ଭାଇରାଲ ହୋଇଛି। ଉପାଧ୍ୟକ୍ଷ ନିର୍ବାଚନରେ ମେଣ୍ଟରେ ଫାଟ ସୃଷ୍ଟି ହେବାରୁ ଗୁପ୍ତ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହା ବିଜେଡିର ଗୋଷ୍ଠୀ ବିବାଦ ପଦାରେ ପଡ଼ିଛି। ସ୍ଥାନୀୟ ବିଜେଡି ନେତାମାନେ ବବି ଦାସଙ୍କ ନେତୃତ୍ୱକୁ ପସନ୍ଦ କରୁଥିବା ବେଳେ ବିଧାୟକ ରାଜକିଶୋର ଦାସଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରୁଛନ୍ତି। ବିଧାୟକ ରାଜକିଶୋର ଦାସଙ୍କ ସମର୍ଥନରେ ଥିବା କିଛି ନେତାଙ୍କୁ ମୂଳ ବିଜେଡିର ନେତା ଗ୍ରହଣ କରୁନଥିବାରୁ ବିଧାୟକଙ୍କ ପତିଆରା କମିବା ସହିତ ସମସ୍ତ ସ୍ଥାନୀୟ ନେତା ସିଧାସଳଖ ପ୍ରଭାରୀ ପ୍ରଣବ ପ୍ରକାଶ ଦାସଙ୍କ ସହ ଯୋଗାଯୋଗରେ ରହୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି ବିଶୃଙ୍ଖଳିତ ନେତାଙ୍କ ପ୍ରତି ବିଜେଡି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲା, ଆଗାମୀ ଦିନରେ ବିଧାୟକଙ୍କ ଗଡ଼ ଭୁଶୁଡ଼ି ଯିବାର ସମ୍ଭାବନା ସୃଷ୍ଟି ହୋଇପାରେ ଏବଂ କଂଗ୍ରେସର ମୋରଡ଼ା ନିର୍ବାଚନ ମଣ୍ଡଳୀର ନେତୃତ୍ୱ ଓ ବିଜେପିର ନେତୃତ୍ୱ ପ୍ରଣବ ପ୍ରକାଶ ଦାସଙ୍କ ଏଜେନ୍ସି ଭାବେ କାର୍ଯ୍ୟ କରୁଥିବା ଅଭିଯୋଗ ହେଉଛି। ତେଣୁ କଂଗ୍ରେସ ଓ ବିଜେପିର ଉଚ୍ଚ ନେତୃତ୍ୱ ତାଙ୍କର ସ୍ଥାନୀୟ ନେତାଙ୍କ କାର୍ଯ୍ୟକଳାପକୁ ଗମ୍ଭୀରତାର ସହ ବିଚାର କରିବା ଉଚିତ।
ଯେଉଁମାନେ ଶପଥ ପାଠ କରେଇଛନ୍ତି, ସେ ଜଣେ ବିଜେପିର ମନ୍ତ୍ରୀଙ୍କ ରିପ୍ରେଜେଣ୍ଟେଟିଭ୍, ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ୍ ଏବଂ ଆମ ଦଳର ଯେଉଁମାନେ ବିଶ୍ୱାସଘାତକତା କାମ କରିଛନ୍ତି, ସେ ଆଜି ନୁହେଁ, ଏମ୍ଏଲ୍ଏଙ୍କର ଭୋଟ ବେଳେ ମଧ୍ୟ ତାଙ୍କ ୱାର୍ଡ଼ମାନଙ୍କରେ ମୀନକେତନ ମହାନ୍ତି ଉପସଭାପତି ଜିଲ୍ଲାର, ତାଙ୍କ ୱାର୍ଡ଼ରେ ଭୋଟ ଆମ ଦଳର କମିଥିଲା ଏବଂ ହରିହର ନାୟକ, ହରେକୃଷ୍ଣ ନାୟକ, ସେ ହେଲେ ଦଳର ସଭାପତି କରାଯାଇଛି, ତାଙ୍କ ୱାର୍ଡ଼ରେ ମଧ୍ୟ ଭୋଟ କମିଥିଲା। ସେ ଏମ୍ଏଲ୍ଏଙ୍କୁ ଭୋଟ ନ ଦେଇ ବିଜେପିକୁ ଭୋଟ ଦେଇଥିଲେ। ବଳରାମ ଧଳ, ସେଥିରେ ମଧ୍ୟ ତାଙ୍କର ୱାର୍ଡ଼ରେ ଭୋଟ କମ୍ ଥିଲା ଏବଂ ସେ ଏବେ ମଧ୍ୟ ସେଇଟା ବିଶ୍ୱାସଘାତ କରିଥିବାରୁ ତାଙ୍କ କ୍ୟାଣ୍ଡିଡେଟ୍ ହାରିଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କି ସାରା ଓଡ଼ିଶା ଯେତେବେଳେ ଭଲ ପାଉଛନ୍ତି, ଦୁଃଖ ଲାଗିଲା ଏବଂ ଏହାର ଭାବରେ ମୁଁ ରିପୋର୍ଟ କରିଥିଲି ଯେ ସେତେବେଳେ ମାନ୍ୟବର ଆମର ଯେଉଁ ଅଛନ୍ତି ଜନ୍ମେଜୟ ଲେଙ୍କା, ସେ ମୋତେ ପ୍ରତିବାଦ କଲେ। ମୁଁ କହିଲି, ଆଜ୍ଞା ଦେଖନ୍ତୁ, ଏମାନେ ଦଳର କ୍ଷତି କରୁଛନ୍ତି, ଆଗାମୀ ଦିନ କରିବି। କିନ୍ତୁ ମୋ କଥାକୁ ବିଶ୍ୱାସ ନ କରି ସେମାନଙ୍କ କଥା ଉପରେ କରିଥିଲେ ଏବଂ ପୁନରାୟ ସେମାନେ ବିଶ୍ୱାସଘାତ କଲେ। ଚେୟାରମ୍ୟାନ୍ ଇଲେକ୍ସନରେ 12 ଜଣ ସଭ୍ୟ ଜିତିଥିଲା ବେଳେ ସେମାନେ ସେ ସଭ୍ୟମାନଙ୍କୁ ନେଇକି ଭୋଟ ବିଜେପି ଆଉ କଂଗ୍ରେସ ବାଲାକୁ ଦେଇ ସ୍ୱାଧୀନ ପ୍ରାର୍ଥୀକୁ ଜିତାଇଲେ। ଏହା ଦଳ ପାଇଁ ଚରମ ଅବହେଳା ଏବଂ ବିଶ୍ୱାସଘାତକତା। ତେଣୁ ସବୁବେଳେ ଯେତେବେଳେ ଦଳର ଯେ ବି କେହି ଦଳର ବିଶୃଙ୍ଖଳା କରୁଛି, ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏହା ଏମ୍ଏଲ୍ଏଙ୍କ ବିରୁଦ୍ଧରେ ସିନା କହିଲେ, ଦଳର ଜଣେ କର୍ମୀଙ୍କ ବିରୁଦ୍ଧରେ କହିବା ସମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କହିବା।
ସେଠି ଯେଉଁ ଶପଥ ପାଠ ହେଉଛି, ଭାରତୀୟ ଜନତା ପାର୍ଟିର ଜିଲ୍ଲା ଉପସଭାପତି, କେନ୍ଦ୍ରମନ୍ତ୍ରୀଙ୍କର ଜିଲ୍ଲା ପ୍ରତିନିଧି, ସିଏ ଶପଥ ପାଠ କରାଉଛନ୍ତି। ତାଙ୍କ ସହିତ ଶପଥ ନେଉଛନ୍ତି ମାନେ କଂଗ୍ରେସର ବ୍ଲକ ସଭାପତି, ବିଜୁ ଜନତା ଦଳର ବ୍ଲକ ସଭାପତି, ବିଜୁ ଜନତା ଦଳର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ସେମାନେ ଶପଥ ନେଉଛନ୍ତି। ତାର ଅର୍ଥ କ'ଣ ବୁଝାଯାଇପାରେ? ନିଶ୍ଚିତ ଭାବରେ ସେମାନେ ବିଜେଡ଼ି ପାଇଁ କାମ କରୁଛନ୍ତି, କିନ୍ତୁ ଗୋଟେ ଗୋଷ୍ଠୀ ତିଆରି କରିକି ଆଗାମୀ ଦିନରେ ଦଳକୁ ଏଠି ମାନେ ଫାଟ ସୃଷ୍ଟି କରିବା, ଦଳ ଭିତରେ ଫାଟ ସୃଷ୍ଟି କରିବା ଏବଂ ତାର ଫାଇଦା ନେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
ଆଜ୍ଞା ଦେଖନ୍ତୁ, ଯେଉଁ ଦଳ ବି ହଉ, ଯଦି ସେଠି କୌଣସି ପ୍ରକାର ଗୋଟେ ବିଦ୍ରୋହୀ ଥାଆନ୍ତି, ଦଳର ହିତ ଦୃଷ୍ଟିରୁ ଚିନ୍ତା ନ କରି ତାର କ୍ଷତି କରିବା ପାଇଁ ଚାହାନ୍ତି, ତାହେଲେ ଦୃଷ୍ଟାନ୍ତମୂଳକ ତାଙ୍କ ଉପରେ ପଦକ୍ଷେପ ନେବା ଉଚିତ ଯେ ସେଇଠୁ ଶିଖିବେ ଯେ ଦଳ ବିରୋଧୀ ବା ଦଳ ଭିତରେ ରହିକି ଗୋଟେ କଲେ ଯେ ଆଗାମୀ ଦିନ ଏମିତି ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦାହରଣ ରହିବ ଯେ ଇଏ କରାଯାଇପାରେ, ପାନିସମେଣ୍ଟ ଦିଆଯାଇପାରେ।
ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।